ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପରକୀୟା ପ୍ରୀତିର କରୁଣ ପରିଣତି। ଶଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ। ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମଟର। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜୟସରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀର ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ଯୁବକ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛିଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି ପରେ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲା ଏବଂ ବନ୍ଦନାକୁ ଉଦ୍ଧାର କରି ବାପଘରକୁ ପଠାଇ ଦେଇଥିଲା। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହିତ ବଚସା ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଏବଂ ଆଉ ଦୁଇ ଜଣ ମିଶି ସନ୍ତୋଷକୁ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଏବଂ ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ଟାୟାର ଜାଳି ନ୍ୟାୟ ପାଇଁ ରାସ୍ତା ଉପରେ ବସି ରହିଛନ୍ତି।
ଘଟଣା ହେଇଥିଲା ଗୋଟେ ମାସ ହେଲାଣି, ଲାଷ୍ଟ କେସ୍ ଚାଲିଛି। ରାଜନୈତିକ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯେହେତୁ ପାଇଲୁନି, ତାପରେ ତାର ସ୍ତ୍ରୀ ଆଉ ତାର ଶାଶୁ ଆଉ ଯିଏ ଯାହା ସହିତ ଆଫେୟାର ଚାଲିଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଛି, ତିନି ଜଣ ମିଶିକି ମାମୁକୁ ତାଙ୍କ ଶ୍ୱଶୁର ଘରକୁ ଡାକିଲେ ଦିନ 2ଟା ବେଳେ ଖାଇବା ପାଇଁ। ଖାଇବା ପାଇଁ ଡାକିକି ଦେହରେ ପେଟ୍ରୋଲ ଲଗେଇକି ଜାଳିକି ମାରିଦେଲେ। କଣ ହେଇଥିଲା? ଘଟଣା ଥିଲା, ଯିଏ ମାଇଁ ହିସାବରେ ହେବେ, ସେ ଆଉ ଜଣେ ତାଙ୍କର ପଡ଼ୋଶୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ତ that's Y ସେ ଚାହୁଁଥିଲେ କି ତାଙ୍କ ରାସ୍ତାରୁ ଏ କଣ୍ଟାଟା ହଟିଯାଉ। ଯାହାଫଳରେ ଆମେ ଦୀର୍ଘ ଗୋଟେ ମାସ ହେଲାଣି ପୋଲିସ ଷ୍ଟେସନ ଯାଉଛୁ। ସବୁ ପଲିଟିକାଲ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯଦି ପାଇଲୁନୁ, ଲାଷ୍ଟଲି ତାଙ୍କୁ ପ୍ଲାନ୍ କରିକି ଡାକିଲେ ଘରକୁ ମ୍ୟୁଚୁଆଲ କରିବା ପାଇଁ। ଡାକିକି ନେଇକି ପେଟ୍ରୋଲ ଢାଳିକି ଦିନ ଦ୍ୱିପହରେ ଜାଳିଦେଲେ। ଷ୍ଟିଲ୍ ଆମେ ଏଯାଏଁ କିଛି ନ୍ୟାୟ ପାଇଲୁ। ଆକ୍ୟୁଜ ଯିଏ ଅଛି, ପ୍ରାଇମ୍ ଯିଏ ଭିକ୍ଟିମ୍ ଅଛି, ସେ ଏଯାଏଁ ପୋଲିସ କଷ୍ଟଡିରେ ନାହିଁ। ଯୋଉ ଥାନାରେ କେସ୍ ହେଇଛି, ସେ ଥାନାର ପୋଲିସ ବି ଏଯାଏଁ, IIC sir ଏଯାଏଁ ବି ଆସିନାହାନ୍ତି। ଆମେ ଶବ ରଖିଛୁ। ଯେତେବେଳେ ଯିଏ ମୃତକ ଅଛନ୍ତି ମାମୁଁ, ମରିବା ପୂର୍ବରୁ ସେ ନିଜେ କନଫେସ୍ କରୁଛନ୍ତି in presence of Bansada police and doctor କି ମୋତେ ନ୍ୟାୟ ଦରକାର। ଏଣ୍ଡ ସିଏ ନିଜେ ଉଲ୍ଲେଖ କରୁଛନ୍ତି କି ତାଙ୍କର ଶାଶୁ, ତାଙ୍କର ସ୍ତ୍ରୀ ଆଉ ବନ୍ଦନା ଦାସ ଯିଏ, ଆଉ ତାଙ୍କର ଯାହା ସହିତ ମ୍ୟାରିଟାଲ ଆଫେୟାର ଥିଲା, ସେ ତାଙ୍କର ପଡ଼ୋଶୀ, ତିନି ଜଣ ମିଶିକି ତାକୁ ମାରିଛନ୍ତି। ସେ ନିଜେ ରେକର୍ଡିଂ ବି ଆମ ପାଖରେ ସବୁଥିରେ ଅଛି। ଦାବି କରୁଛୁ ଯଥା ସମ୍ଭବ ଏଇଟାକୁ, କାହିଁକିନା ତାଙ୍କର ଦିଟା ଛୁଆ ଅଛନ୍ତି, ତାଙ୍କର ଏବେ ଭରଣ ପୋଷଣ କେମିତି ହବ, କ'ଣ ହବ, ସେ ବିଷୟରେ ପ୍ରଶାସନ ବୁଝୁ। ଏଣ୍ଡ ଯଥା ସମ୍ଭବ ଯାହା ଯାହା ନାଁରେ ଆମେ ଏଫଆଇଆର ଦେଇଛୁ ବାଁସଡ଼ା ଥାନାରେ, ଯୋଉ ତିନି ଜଣ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଯଥାଶୀଘ୍ର ଆଇନ ଅନୁଯାୟୀ ଆଗକୁ ଯାଉ। ଛୁଆ ଦି ଜଣ ଏବେ ଆମ ପାଖରେ ଅଛନ୍ତି। ମାଇଁ କୋଉଠି ଅଛନ୍ତି ଆମେ ଜାଣିନୁ। ଲାଷ୍ଟ ଆମେ ଦେଖିଥିଲୁ 3ଟା 15 ଟାଇମରେ ବାଁସଡ଼ା 112 ଚାନ୍ଦବାଲିଆ ବାଁସଡ଼ା, I don't know, ତାଙ୍କ ସହିତ କଥା ହେବାର ମୋ ପାଖରେ ପ୍ରୁଫ୍ ବି ଅଛି। ବଟ୍ ଏଯାଏଁ ସେ ପୋଲିସ କଷ୍ଟଡିରେ ନାହାନ୍ତି। ତ ପୋଲିସ ତାଙ୍କ ସହିତ କ'ଣ କଥା ହଉଥିଲେ, କ'ଣ ନାହିଁ, ଆମେ ଭାବୁଛୁ ତାଙ୍କୁ ଫେରାର କରିବାରେ ପୋଲିସର ହାତ ଅଛି। ତ ଆମେ ଯେଯାଏଁ ଆମର କନଫେସ୍ IIC ନ କରୁଛନ୍ତି କି କେତେ ବାଟ ଯାଏଁ ଆମର କେସ୍ ଆଗକୁ ଯାଇଛି ଆଣ୍ଡ କ'ଣ କ'ଣ ଫର୍ଦର ଆମେ କରିବୁ, ଯଦି ଆମକୁ ସେତିକି ଜଷ୍ଟିଫାଏ ଲାଗିଲା, ଦେନ୍ ଆମେ ରାସ୍ତାରୁ ହଟେଇ ଦେବୁ। ଅଯଥା ଆମେ ଶବକୁ ନେଇକି 6ରୁ 7 ଘଣ୍ଟା ହେଲାଣି ଆମେ ଏଠି ଅଛୁ, ଏଯାଏଁ ଆମେ ଶବଦାହ କରିନୁ। ଏଇଟା ଲାଷ୍ଟ ଦେଖନ୍ତୁ, ପୋଲିସ କଥା ହେଇଥିଲା, ଯିଏ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ, ନ ଆରେଷ୍ଟ କରିକି ତାଙ୍କ ସହିତ ଡାକିକି କଥା ହଉଛନ୍ତି।
ଶବ ରଖି ରାସ୍ତା ରୋକ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ପୁରା ପିଓରଲି ଇଲିଗାଲ କାମ। ତାଙ୍କର ଯଦି କିଛି ଅଭିଯୋଗ ଅଛି, ବାଁସଡ଼ା ଥାନାରେ ଅଭିଯୋଗ ଅଛି ଆଉ ଏବଂ ଅଭିଯୋଗଟା ମଧ୍ୟ ରୁଜୁ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି। ବରଂ ସେଠାରେ ଯାଇକି ପୋଲିସ ସହିତ ଆଲୋଚନା କରିବା ତ ଉଚିତ ଥିଲା। ଏ ରାସ୍ତାରେ ଶବ ରଖିକି ରାସ୍ତାରୋକ କରିବାର କୌଣସି ଉଚିତ କାର୍ଯ୍ୟ ସେମାନେ କରିନାହାନ୍ତି ଆଉ ବେଆଇନ କାର୍ଯ୍ୟ କରିଛନ୍ତି। ତେଣୁକରି ସେମାନଙ୍କୁ ଅନୁରୋଧ ମଧ୍ୟ କରାହେଇଛି, ମୁଁ କରିଛି, ଆଇଆଇସି ଚାନ୍ଦବାଲି ମଧ୍ୟ କରିଛନ୍ତି, ଏସବୁ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ। ଧନ୍ୟବାଦ। କଳ୍ପକଳ୍ପିତ କୌଣସି ଆକ୍ୟୁଜ ସହିତ କାହା ସହିତ କଥା ହେଇନାହାନ୍ତି। ଯେତେବେଳେ ଥାନା ରେଜିଷ୍ଟ୍ରେସନ ହେଇଛି କେସ୍, ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ଖବର ଦିଆହେଇଛି। ଆଇଆଇସି ନିଜେ ମଧ୍ୟ ଏବେ ବି ଘଟଣାସ୍ଥଳରେ ଥିବେ। ରୁଜୁ ହେଇଛି, ନମ୍ବର ଆକ୍ଚୁଆଲି ମୋର ମନେ ନାହିଁ, କେସ୍ ରୁଜୁ ହେଇଛି, ମନେ ନାହିଁ, ମୁଁ କହିପାରିବିନି, ମୁଁ ତ ସ୍ପଟରେ ଅଛି, ମୁଁ ଦେଖିଲେ ଏଫଆଇଆର ଦେଖିଲେ କହିପାରିବି।
ପଇସା ଖାଇକି ଆଜି ମୋ ଛୁଆକୁ ଜାଳିଦେଲା ସେଇ କେବଳ। ହଁ, ମୋତେ କହିଲା ସେ ଦୋଷୀକି ଧରିକି ଆଣିକି ଦିଅ। ଆମେ ଧରିକି ଆଣିକି ଦେଲା ପରେ ତାକୁ ଖସେଇ ଦେଲା। ହଁ, ଆଜି କାଲି ରାତିରେ ତାକୁ ନିଆଁ ଲଗେଇ, କାଲି 2ଟା ବେଳେ ଖାଇବାକୁ ଦେଇକି ତା ଘରେ ପୁରେଇକି ନିଆଁ
ଏଇ କଥା ମାମୁଁ ଷ୍ଟେଟମେଣ୍ଟ ଦେଲା ପରେ ବି ପୁଲିସ ପାଖରେ ଆଜି 4ଟା ବେଳେ ଭିଡିଓ ଅଛି, ଆସାମୀକି ଫେରାର କରୁଛନ୍ତି।
ପୁଲିସ କତିର ଯିଏ ମଲା ସେ କଲା ପରେ ବି ପୁଲିସ ଶୁଣୁନାହାନ୍ତି।
ପ୍ରଶାସନକୁ ନିବେଦନ କରୁଛୁ।
ଦେଲା ପରେ ଚାନ୍ଦବାଲି
କଣ ଆପଣ ଦାବି କରୁଛନ୍ତି?
କିଏ ତାକୁ ଧରାଯାଉ।
ଆସାମୀ ସହିତ କି କଥାବାର୍ତ୍ତା ହଉଛି ପୁଲିସ?
ଦୋଷୀ ଯାଇକି ଛକି ରହିଛି
ଷ୍ଟେଟମେଣ୍ଟ ଦେଲା ପରେ ବି ପୁଲିସ ଆସି କଣ କରୁଛି?
ମୟୂରଭଞ୍ଜରୁ ଆମେ ଧରିକି ଆଣିକି ଦେନୁ ୱାଇସି, ସେ ତାକୁ ଖସେଇ ଦେଲା, କହିଲା ମୁଁ ଲେଖିଦେବି ଯାଇକି ଆସିବ।
ଏଇ ତ ଦେଖନ୍ତୁ ଭିଡିଓ ଅଛି ଆଜି, ଫଟୋ ଏଇ ଫଟୋ ଅଛି ଦେଖନ୍ତୁ। ଆଜି 4ଟା ବେଳେ ଆସିକି କଥା ହଉଛନ୍ତି ଆଜି। ଦେଖନ୍ତୁ, ଏଇ ତ ହଉଛନ୍ତି ଆସାମୀ, ଏଇ ତ ହଉଛନ୍ତି ଆସାମୀ।
କଣ ହେଇଛି ଘଟଣା ଟିକେ କହିବ?
ମୋ ମାମୁକୁ ତ କାଲି ଦ୍ୱିପହରେ ଡାକିକି ଘରେ ଖାଇତେ ଦେବେ କହିକି ନିଆଁ ଲଗେଇଦେଲେ ସେ ମାଇଁ ଆଉ ତା ବୋଉ, ଆଉ ତା ସହିତ ଯୋଉ ଯାହା ସହିତ ଏଫଆଇଆର ଚାଲିଛି ସିଏ କଲ୍ରେ ଯୋଗାଯୋଗ କରିକି 3 ଜଣ ମିଶିକି ମୋ ମାମୁକୁ ମାରିଦେଲେ। ତାପରେ ପୁଲିସକୁ ଆମେ କାଲି 4ଟା ବେଳେ ପୁଲିସ ଷ୍ଟେଟମେଣ୍ଟ ନେଲେ ମାମୁଁ କତିରୁ। ମାମୁଁ କହିଲେ, ଭିଡ଼ିଓ ବି ଅଛି, ସେ ପୁଲିସ କତିରେ ଭିଡ଼ିଓ ଅଛି, ଆମ କତିରେ ଭିଡ଼ିଓ ଅଛି। ମାମୁଁ କହିଲା ମୋତେ ଏଇଭଳିଆ ଡାକିକି ନେଇକି ଖାଇତେ ଦେବେ କହିକି ନିଆଁ ଲଗେଇ ଦେଇକି ମାରିଦେଲେ। ତାପରେ ସେ ହେଉଛି ଯୋଉ ମୋ ମାଇଁ ବନ୍ଦନା ଦାସ ଆଉ ତାଙ୍କ ମା, ତା ମା ନାଁ ମୁଁ କ'ଣ ଜାଣିନାହିଁ, ଆଉ ଯାହା ସହିତ ଯୋଉ ଏଫଆଇଆର ଚାଲିଛି ସେ ଟୁକା ହେଉଛି ସବୁ ପ୍ଲାନ୍ କରିଛି, ପ୍ଲାନ୍ କରିକି ଇଏ 2 ଜଣଙ୍କୁ ମୃତ୍ୟୁଞ୍ଜୟ ଦାସ ମାରିଦେଲେ ମୋ ମାମୁକୁ। ଆଉ କାଲି ମାମୁଁ ମାନେ ତାଙ୍କ ନିଜେ ବୟାନ ଦେଲା ପରେ ବି ଆଜି 4:30 ବେଳେ ଆସାମୀକି ଫେରାର କରୁଛି ପୁଲିସ। ଏଇ ତ ଅଛି ଫଟୋ। ଆମେ ତ ମରି ସାରିଲା ପରେ ମାମୁଁ କାଲି ରାତି 4:30ରେ ମରିଗଲେ। ଆଜି ଦିନ 4:30ରେ ଆସାମୀକି ଗିରଫ ନ କରିକି ତା ସହିତ କଥା ହେଇକି ଫେରାର କରାହେଇଛି, ସେ ଗାଁରେ ନାହିଁ। ତାମାନେ ୟା ସହିତ କ'ଣ ପୁଲିସ ପୁରା ମିଶିକି ଅଛି, ଏଭିଡେନ୍ସ ଅଛି। ଯିଏ ମରିଛି ସିଏ, ଯିଏ ନିଆଁ ଲାଗି ଯିଏ ମରିଛି ସିଏ ବି ନିଜେ କହିଛି ମୋତେ ଏଇ ଏଇ ମାରିଛନ୍ତି। ତାପରେ ବି ପୁଲିସ କିଛି ନାହିଁ, କିଛି କରୁନି।
କାରଣ କ'ଣ ଭାବୁଛୁ?
କାରଣ ବା ଏକ୍ସଟ୍ରା ଯୋଉ ଆଫେୟାର ଚାଲିଛି, ଇଏ ବା କଣ୍ଟା ହେଲା ଗୋଟେ ମାସ ସେଇ ଯୋଉ ଛାଡ଼ିକି ପଳେଇଲା, ଗୋଟେ ମାସ ମିସିଂ କେସ୍ ଚାଲିଲା ଥାନାର, ସେଇ ଆଇଆଇସି କତିରେ ମିସିଂ କେସ୍ ଗୋଟେ ମାସ ହେଲା ଚାଲିଲା, କିଛି ବୁଝେଇଲେନି। ଲାଷ୍ଟକୁ ଏଇଭଳିଆ ଆଣିକି ଛାଡ଼ିଦେଲେ, କହିଲେ ତମେ ଯାଅ ଯା ବୋଲି। ସେ ପୁଅ ଝିଅ କିଛି ବୁଝିଲେନି। ଏତେ ପରେ ବି ମୋ ମାମୁଁ ତାକୁ ଡାକିଥିଲା, ତାକୁ ଡାକିକି ତା ପୂର୍ବ ଦିନ ଦ୍ୱିପହରେ, ଯେଉଁଦିନ ମଲେ ତା ପୂର୍ବ ଦିନ ଦ୍ୱିପହରେ ଡାକିକି ତାକୁ ଆଣି ଘରେ ରଖିଲେ। ଘରେ ରଖି ସାରିଲା ପରେ ତା ପରଦିନ ଦ୍ୱିପହରେ ଇଏ ସବୁ ପ୍ଲାନ୍ କରିକି ମୋ ମାମୁଁକୁ ଡାକିକି ନିଆଁ ଲଗେଇକି ମାରି ଦେଇଛନ୍ତି, ତାଙ୍କ ଘରେ ମାରି ଦେଇଛନ୍ତି। ଆଉ କାଲି 4ଟା ବେଳେ ମାମୁଁ ଯେଉଁ ଭଦ୍ରକ ଥାନା, ଯେଉଁ ଭଦ୍ରକ ମେଡ଼ିକାଲରେ ଯେଉଁ ତାଙ୍କ ଷ୍ଟେଟମେଣ୍ଟ ଦେଲେ ମୋତେ ଏଇ ମାରିଛନ୍ତି। ରାତି 4:30ରେ ମାମୁଁ ମଲେ, ରାତି 4:30ରେ। କାଲି ଆମେ ଯେଉଁ ଭୁବନେଶ୍ୱରରେ ମରିଗଲେ କାଲି 4:30, ମାନେ ଭୋର 4:30ରେ। ଆଜି ଦ୍ୱିପହର 3ଟା 3:30 ଟାଇମ୍ରେ ପୁଲିସ ଆସିକି ଆସାମୀ ସହିତ କଥା ହେଇକି ଫେରାର କରିଦେଇଛି, ଆସାମୀ ନାହିଁ। ପୁଲିସ ଆସିକି ଆଜି କ'ଣ କଥା ହେଉଥିଲା? ପୀଡ଼ିତ ତ କହିଲା ଏଇ ମୋତେ ଜଳେଇଛନ୍ତି। ତାପରେ ବି ପୁଲିସ ତାକୁ ଫାଣ୍ଡିକି ନ ନେଇକି, ଥାନାକୁ ନ ନେଇକି ବାହାରେ ଠିଆ ହେଇକି କ'ଣ କଥା ହେଇକି ବିଦା କଲା? କ'ଣ ପାଇଁ କଷ୍ଟଡିକି କ'ଣ ପାଇଁ ନେଲାନି?
ତ ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଏବେ ଯେତେ ଶୀଘ୍ର ତାଙ୍କୁ ଧରିକି ଥାନାକୁ ନେବେ, ଆମ ମାମୁଁଙ୍କର ଶବଦାହ ହବ, ନହେଲେ ହବନି। 1.5 ଘଣ୍ଟା ହେଲା ରାସ୍ତା ଅବରୋଧ କରୁଛୁ, ଏପର୍ଯ୍ୟନ୍ତ ଚାନ୍ଦବାଲି ପୁଲିସ ଆସିନି। ବିରାଟ ପୁଲିସ କି ପଠଉଛି, ବାଁସଡ଼ା ପୁଲିସ କି ପଠଉଛି, ଚାନ୍ଦବାଲି ପୁଲିସ ଆସିନି। କ'ଣ ପାଇଁ ଆସିନି? 1.5 ଘଣ୍ଟା ହେଇଗଲା।
ଆମର ମାସେ ହେଲା ମିସିଂ କେସ୍ ଥିଲା, ଦିଆ ହେଇଥିଲା ଥାନାରେ, ଆଉ କିଛି ପୁଲିସ ବୁଝିଲେନି। ଲାଷ୍ଟକୁ ମୋ ଭାଇକି ଡାକିକି ନେଇକି ତା ଶାଶୁ ତା ସ୍ତ୍ରୀ ପେଟ୍ରୋଲ ଢାଳିକି ତା ଶ୍ୱଶୁର ଘରେ ନେଇକି ନିଆଁ ଲଗେଇ ଦେଇକି ମାରିଦେଲେ। ଏଇଆ ସେ ଯୋଉମାନଙ୍କ ନାଁ କହିକି ଯାଇଛି, ମୋ ଭାଇ ନିଜେ କହିଛି ପୁଲିସଙ୍କ ଆଗରେ, ଭଦ୍ରକର ସବୁ ଷ୍ଟେଟମେଣ୍ଟ ଦେଇଛି, ସେଇମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଆମର ନ୍ୟାୟ ଦରକାର, ତାପରେ ଯାଇକି ଆମେ ଶବଦାହ କରିବୁ, ଏଇଆ ଆମର ଚାହୁଁଛୁ। ଏଇଆ ହେଲା କଥା। ପୁଲିସ ଆଗରେ ଯାହା କହିଛନ୍ତି ରେକର୍ଡିଂ ହେଇକି ଅଛି, ପୁଲିସଙ୍କୁ କହିବା, ଆଉ ମୁଁ କିଛି କହିପାରୁନି। ଭାଇ ବାହା ହେଇଛନ୍ତି ନୂଆ ଗାଁ ଇଚ୍ଛାପୁର, ହରିଆ ଦାସ ଝିଅ। ବିବାହ ହେଲାଣି 13 ବର୍ଷ ହେଲାଣି, 13 ବର୍ଷ ହେଲାଣି। ପୁଅର 11 ବର୍ଷ, ଝିଅର 5 ବର୍ଷ। ଛାଡ଼ିକି ତା ମା ଆଜି ଯାଇଛି ଗୋଟେ ପିଲା ସାଙ୍ଗର। ସେ ପିଲା ନାଁ ବି ମୋ ଭାଇ କହିଯାଇଛି ମୃତ୍ୟୁଞ୍ଜୟ ଆଉ ସୁଶୀଳା ଦାସ, ବନ୍ଦନା ଦାସ, ଏଇମାନଙ୍କୁ ଆରେଷ୍ଟ କରାଯାଉ, ତାପରେ ସବୁ ଆମେ ଉଠେଇବୁ। ଆମର ନ୍ୟାୟ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାରିକଙ୍କ ରିପୋର୍ଟ।
Republic Odisha 24 news.